ଦ୍ୱିତୀୟ ଟି-20 ପାଇଁ ନୂଆ ପ୍ଲେଇଂ 11 ଘୋଷିତ। ଦ୍ୱିତୀୟ ଟି-20ରେ ସମ୍ପୂର୍ଣ୍ଣ ରୂପେ ବଦଳିଯିବ ଟିମ୍ ଇଣ୍ଡିଆ। ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା ସମେତ ଏହି ଖେଳାଳି କରିବେ ଧମାଲ। ଆୟର୍ଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଆଜି ଦ୍ୱିତୀୟ ମ୍ୟାଚ୍। ଆୟର୍ଲାଣ୍ଡର ଡବଲିନରେ ଖେଳାଯାଇଥିବା ସିରିଜର ପ୍ରଥମ ମ୍ୟାଚ୍ 2 ରନରେ ଜିତିଥିଲା ଭାରତ। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେବାରୁ ଡିଏଲ୍ଏସ୍ ପ୍ରକ୍ରିୟାରେ ଭାରତକୁ ବିଜୟୀ ଘୋଷଣା କରାଯାଇଥିଲା। ଫଳରେ ଟି-20 ସିରିଜରେ ଭାରତ ଆୟର୍ଲାଣ୍ଡ ବିପକ୍ଷରେ 1-0ରେ ଆଗୁଆ ରହିଛି। ଭାରତ ଓ ଆୟର୍ଲାଣ୍ଡ ମଧ୍ୟରେ 3 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଦ୍ୱିତୀୟ ମ୍ୟାଚ୍ ଆଜି ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଆୟର୍ଲାଣ୍ଡର ଡବଲିନ୍ ସ୍ଥିତ ଦି ଭିଲେଜ ଷ୍ଟାଡିୟମରେ ଆୟୋଜିତ ହେବ। ଏହି ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7ଟା 30 ମିନିଟରେ ଆରମ୍ଭ ହେବ। ଏହି ସିରିଜ ପାଇଁ ଜସପ୍ରୀତ ବୁମରା ଭାରତୀୟ ଦଳରେ ଅଧିନାୟକ ଅଛନ୍ତି। ବୁମରାଙ୍କ ବ୍ୟତୀତ ଦଳରେ ଋତୁରାଜ ଗାଇକୱାଡ, ତିଲକ ବର୍ମା, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ ଆଦି ଖେଳାଳି ଅଛନ୍ତି। ଆଜିର ମ୍ୟାଚ୍ ଜିତି ଭାରତ ସିରିଜ କବ୍ଜା କରିବା ଲକ୍ଷ୍ୟରେ ରହିବ। ଦ୍ୱିତୀୟ ଟି-20 ପାଇଁ ଭାରତର ସମ୍ଭାବିତ ଏକାଦଶ: ଜସପ୍ରୀତ ବୁମରା ଅଧିନାୟକ, ଋତୁରାଜ ଗାଇକୱାଡ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ ୱିକେଟ୍ କିପର, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ପ୍ରସିଦ୍ଧ କୃଷ୍ଣା, ଅର୍ଶଦୀପ ସିଂ।